ହଙ୍ଗାମା ହଟ୍ଟଗୋଳ ଭିତରେ ଲୋକସଭାରେ ଡାଟା ପ୍ରୋଟେକ୍ସନ ବିଲ୍ ପାସ୍। ଡିଜିଟାଲ ପର୍ସନାଲ ଡାଟା ପ୍ରୋଟେକ୍ସନ ବିଲ ଲୋକସଭାରେ ମଞ୍ଜୁର ହୋଇଛି। ମଣିପୁର ମୁଦ୍ଦାରେ ବିରୋଧୀ ନାରାବାଜି କରୁଥିବା ବେଳେ ନୂଆ ବିଲ୍ ମଞ୍ଜୁର କରିଛନ୍ତି ସରକାର। ଗତ 3 ତାରିଖରେ ବିଭାଗୀୟ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଦ୍ୱାରା ବିଲ୍ ଆଗତ ହୋଇଥିଲା। ବିରୋଧୀ ବିଲ୍ ଉପରେ ଆପତ୍ତି ଉଠାଇବା ସହ ବିଲ୍କୁ ସଂସଦୀୟ କମିଟିକୁ ପଠାଇବାକୁ ଦାବି କରିଥିଲେ। ଏହି ବିଲ୍ ଆଧାରରେ ସୋସିଆଲ ମିଡିଆ କମ୍ପାନୀଗୁଡ଼ିକର ମନମାନି ଉପରେ ଲଗାମ ଲାଗିବ। କୌଣସି ବ୍ୟକ୍ତିଙ୍କ ଗୋପନୀୟ ତଥ୍ୟ ଆଦାୟ କରିବାକୁ ଚାହୁଁଥିଲେ କମ୍ପାନୀକୁ ତାଙ୍କର ଅନୁମତି ନେବାକୁ ପଡ଼ିବ।
It is believed that once enacted, the bill enables the individual
ଉଭୟ ଅନଲାଇନ୍ ଏବଂ ଡିଜିଟାଲ ଅଫଲାଇନ୍ ଡାଟାର ସୁରକ୍ଷା ଉପରେ ଏହି ବିଲ୍ରେ ଗୁରୁତ୍ୱ ଦିଆଯାଇଛି। ଭାରତ ଏବଂ ଭାରତ ବାହାରେ ବି ଏହି ନିୟମ ଲାଗୁ ହେବ। ବ୍ୟକ୍ତିଗତ ତଥ୍ୟ ଆଇନଗତ କାର୍ଯ୍ୟରେ ବ୍ୟବହୃତ ହେଉଥିବା ବେଳେ ଅନେକ ସମୟରେ ବେଆଇନ କାର୍ଯ୍ୟକଳାପରେ ଏହା ବ୍ୟବହୃତ ହୋଇଆସୁଛି। ଏହି ବିଲ୍ ଯୋଗୁଁ ବ୍ୟକ୍ତିଗତ ତଥ୍ୟର ନିର୍ଭୁଲତା, ତଥ୍ୟ ନିରାପତ୍ତା ଆଦି ସମ୍ଭବ ହେବ।
Several years of consultation between the stakeholders.
ଲୋକସଭାରେ ବିଜେଡି ଏହି ବିଲ୍କୁ ସମର୍ଥନ କରିଥିବା ବେଳେ କିଛିଟା ସଂଶୋଧନ ପାଇଁ ପ୍ରସ୍ତାବ ଦେଇଛନ୍ତି Jajpur ସାଂସଦ ଶର୍ମିଷ୍ଠା Sethi.
Data protection legislation is very much needed. Sir, it is believed that once enacted, the bill enables the individual to
regulation ବଦଳରେ କେବଳ privacy ଉପରେ ଫୋକସ୍ କରିବାକୁ ଶର୍ମିଷ୍ଠା କହିଥିଲେ। ଏହି ବିଲ୍ ଯେପରି ସରକାରୀ କ୍ଷେତ୍ରରେ ପାରଦର୍ଶିତାର ପ୍ରତିବନ୍ଧକ ନ ହେବ, ସେଥିପ୍ରତି ସଚେତନ ରହିବାକୁ ଗୃହରେ ଦୃଷ୍ଟି ଆକର୍ଷଣ କରିଥିଲେ ବିଜେଡି ସାଂସଦ।
Sir, Section 17(4) allows the government and its instrumentalists to retain personal data for an unlimited period of time. Certain provisions of the bills also shift the balance in favor of non-disclosure of information, including the information sought by the journalist in public interest, thereby reducing accountability. The proposed amendment to Section 8(1) of the RTI Act therefore seeks to exempt all personal information. It does away with the exceptions carved out within the section based on which personal information could have been disclosed.